ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଧର୍ମ ହେଉଛି ଆଜ୍ଞା ଗୋଟିଏ। ଯେଉଁ ଧର୍ମରେ ଶ୍ରୀରାମ, ଜଗନ୍ନାଥ ଏ ସଂସ୍କୃତି, ପରମ୍ପରା, ରାଶି, ନକ୍ଷତ୍ରକୁ ନେଇ, ସେଇ ଧର୍ମ ହେଉଛି ସନାତନ ଧର୍ମ, ଯେଉଁ ଧର୍ମରେ ଆମେ ପରିଚିତ। କିନ୍ତୁ ସେ ସନାତନ ଧର୍ମକୁ କେଉଁ ଧର୍ମର ନାଁ ନେବାର ନାଇଁନ, ଅନେକ ଧର୍ମ ଅଛି, କିନ୍ତୁ ସେଇ ସନାତନ ଧର୍ମ ହେଉଛି ଗୋଟିଏ, ଯାହାକି ତା ଠାରୁ ଶାଖା ପ୍ରଶାଖା ବୋଲି ଅନେକ ଧର୍ମ ପ୍ରଚାର ହେଉଛି। କିନ୍ତୁ ଆଜ୍ଞାମାନେ, ଏଇ ପରମ୍ପରା, ସଂସ୍କୃତି ସବୁକିଛି ସନାତନ ଧର୍ମରେ ଅଛି। ଇଏ ଦିଅ ଦେବତା ଏବଂ ଗ୍ରାମର ଅନେକ ପର୍ବପର୍ବାଣୀ ଆପଣମାନେ ତ ଗାଁ ଗହଳିରେ ଆମର ରହିକରି ଲୁଚା ଛୁପାରେ ରହିଯାଉଛି। ଅନେକ ସନାତନ ଧର୍ମର ପରମ୍ପରା ଅଛି ଆଜ୍ଞାମାନେ। ସେଇ ଧର୍ମରେ ଅନେକ ସାଧୁ ସନ୍ଥମାନେ ବି ଲେଖି ଯାଇଛନ୍, ବଡ଼ ବଡ଼ ଜ୍ଞାନୀମାନେ ଲେଖି ଯାଇଛନ୍, ମହାପୁରୁଷମାନେ ଲେଖି ଯାଇଛନ୍। ତେଣୁକରି ଆଜ୍ଞାମାନେ, ଏଇ ଜଗନ୍ନାଥ ଧାମରେ ଥାଇକରି ଆମେ ସମସ୍ତେ ଆଜ୍ଞା ସନାତନୀ ଧର୍ମ ଏବଂ ଶ୍ରୀରାମଙ୍କର ଆଶୀର୍ବାଦରେ ଏଇ ଧରାଧାମରେ ଜନ୍ମଗ୍ରହଣ କରି, ଆମେ ଏଇ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରି ସେଇ ପ୍ରଭୁଙ୍କୁ ନେଇ କିମ୍ବା ସେଇ ଜଗନ୍ନାଥଙ୍କୁ ନେଇ ଆମେ କୌଣସି ବିବାଦ କରିବା ନାହିଁ। ମା ଜଗତଜନନୀ କୃପାମୟୀ ଭବାନୀ, ସମସ୍ତେ ଠାକୁରାଣୀମାନେ ଅନେକ ଜାଗାରେ ପୂଜା ପାଉଛନ୍ତି, ଅନେକ ସହରା ଅଞ୍ଚଳରେ ପୂଜା ପାଉଛନ୍ତି, ଅନେକ ଗ୍ରାମରେ ପୂଜା ପାଉଛନ୍ତି। ତାଙ୍କର ଶୋଭାଯାତ୍ରା ବେଳେ ସେ ବର୍ଷକୁ ଥରେ ହେଉ କିମ୍ବା ବର୍ଷକୁ ଦୁଇଥର ହେଉ ବି, କିମ୍ବା 12 ମାସରେ 13 ଯାତ୍ରା ବି ହଉ, ସେଇ ତାଙ୍କର ଦିନବାରରେ ଆପଣମାନେ ଧ୍ୟାନ ଦେବେ, କେତେ ଆନନ୍ଦ ଲାଗେ, କେତେ ଉତ୍ସାହ ଲାଗେ। ଲୋକଙ୍କର ଗହଳି, ଯାତ୍ରାର ମଜା, ଅନେକ ସମୟରେ ଅନେକ ପର୍ବପର୍ବାଣୀର କଥା ପଡ଼ିଥାଏ। ତେଣୁକରି ଆଜ୍ଞାମାନେ, ସେ ଯାହା ବି ହଉ, ଆମେ ଆମର ଧର୍ମ, ଆମର କର୍ମ, ଇଏ ହେଉଛି ଆଜ୍ଞା ଗୋଟିଏ ସମୟର ଖେଳ। ଧର୍ମ କର୍ମ, ଧର୍ମକୁ ବି ପାଳନ କରନ୍ତୁ, କର୍ମକୁ ବି ପାଳନ କରନ୍ତୁ। ଆମେ ଆଜ୍ଞା କର୍ମକୁ ବି ପାଳନ ଠିକ୍ସେ କରବାର୍ ନାହିଁ, ଧର୍ମ ବି ପାଳନ କରବାର୍ ନାହିଁ। ଆଜିକାଲି ଯେନ୍ ସମୟରେ କି ଧର୍ମକୁ ନେଇକରି ଗଲା ଅନେକ ବିବାଦ ଚାଲିଛି। କିନ୍ତୁ ଏଇ ଧର୍ମ ଆଜ୍ଞା ମାନେ ଯାହାକି ସମସ୍ତଙ୍କୁ କିଛି ଶିକ୍ଷା ଦେଇଥାଏ, ଯାହାକି ବେଦ ପୁରାଣରେ ଲିପ୍ତ ହେଇକରି ଅଛି, ସେଇ ଧର୍ମ, କର୍ମ ଏବଂ ସନାତନ, ଏଇ ସନାତନ ଧର୍ମ ଦିନେ ବିଶ୍ୱ ଗୁରୁ ହେବ, ଜଗତ ଗୁରୁ ହେବ। ଏ ଧର୍ମରେ ଆଜ୍ଞା ସମସ୍ତେ ଧର୍ମକୁ ଗୁରୁ ମାନି ନେବେ। ଏ ଧର୍ମରେ ଆଜ୍ଞା ଅନେକ ପରମ୍ପରା, ଅନେକ ସଂସ୍କୃତି, ବହୁତ ଜିନିଷ ଲୋକାୟତ ରହିଯାଉଛି। ତେଣୁକରି ଆଜ୍ଞାମାନେ, ଧର୍ମକୁ ପାଳନ କରନ୍ତୁ, କର୍ମ ବି ମଧ୍ୟ କରନ୍ତୁ ଏବଂ ଏହି ସନାତନ ଧର୍ମର ରୀତି ନିୟମକୁ ପାଳନ କରନ୍ତୁ। ଅନେକ କଷ୍ଟ ଯନ୍ତ୍ରଣା, ଅନେକ ସମୟରେ ଅନେକ ସମସ୍ୟାମାନ ଦୂର ହେବ। ମହାପ୍ରଭୁଙ୍କୁ ସ୍ମରଣ କରନ୍ତୁ, ହୃଦୟରେ ଭଗବାନଙ୍କୁ ଜପ କରନ୍ତୁ ଏବଂ ଏହି ସୁଖମୟ ଜୀବନକୁ ଶାନ୍ତିରେ କଟାଇ ଦିଅନ୍ତୁ। ତେଣୁକରି ଆଜିର ଭିଡ଼ିଓଟି ଏତିକିରେ ରଖୁଛି।
ଆପଣମାନଙ୍କର ମଙ୍ଗଳ ହଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।